ଖାଇବୁ ଆର୍ ଦଣ୍ଡତେ ନାଇଁ ବଟା ତତେ।
ମତେ ଭତ୍ତା ଖୋଉଛେ, ତାର ଭତ୍ତା ତାହାକେ ନିଅ ମିଳିବା। ହେ ବାବୁରେ, ସଖା ତାହେଲେ କହିଦେବା। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଆଣୁ। ଦୂତିକ, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆହା, ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ, আর ମତେ କି ପଛନ୍ଦ କଲ? ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ଯେ ସେଇ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ପତି ପତ୍ନୀ ହିଁ ଜନ୍ମ ହେଇଥିଲୁ ଆମେ। ଯେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ ବୋଇଲେ।
ଇଏ ମା, କାଁ କଥା?
ଆରେ ସ୍ତ୍ରୀ ପୁରୁଷ ଯଦି ଅଛନ୍ ଘରେ, କେ କେନ୍ କଥା କାହାକେ ଲୁକାବା?
କେ କେ ନା ଲୁକନ୍ତି?
ମାହାଜି ମନୁଷ୍ୟ କାହାକେ କେନ୍ କଥା ନି ଲୁକେ।
ଏ ତ ତମେ ତୋର ବୁଢ଼ୀ ନା ମନୁଷ୍ୟ କୌଣସି କଥା ବି ନାଇଁ ଲୁକେନା। আর କିଏ ଲୁକଉଥିବ ବୋଲି ମୁଇଁ କାହା କରମି?
ଇଜାନ କହି କରି ଆଇଛ କା ବାବନିକେ ଯାଉଛ ବୋଲିକରି?
କହିଛେ।
କହିଛ ତ, ନେହେଲେ ମେରା ଛିଡେଇ ଦେବା।
ମୁଇଁ କହିକି ଆଇଛେ।
ବାବୁ, ତ ସ୍ୱାମୀ ସ୍ତ୍ରୀ ମାନରେ କେବେ ଠକା ଭଡ଼ା ନି ହୁଏ। ଯେକୌଣସି କଥା ହେଲେ ବି ନିଜ ସ୍ତ୍ରୀକି କହିବ, ନିଜ ସ୍ତ୍ରୀ ବି ଯେକୌଣସି କଥା ହେଲେ ମନୁଷ୍ୟକୁ କହିବ। ତ ରାଇ ବୋଇଲେ, ମତେ ଗୋଟେ କଥାଟେ ଲୁକାଲ ବୋଇଲେ, ମତେ ଗୋଟେ କଥାଟେ ଲୁକେଇଛ ପ୍ରଭୁ ବୋଇଲେ। ଆଗ ଆଶ୍ଚର୍ଯ୍ୟ ହେଲା ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ? ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ସ୍ତ୍ରୀକେ ମୁଇଁ କେନ୍ କଥା ଲୁକାନି ବୋଇଲେ। ଆଗ ଆଶ୍ଚର୍ଯ୍ୟ ହେଲା ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ? ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆରେ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୁରା ପ୍ରୀତି ନୁହେଁ, ଆରେ ସ୍ୱାମୀ ସ୍ତ୍ରୀ ମାନେ ଗୋ ଚୁରା ପ୍ରୀତି ନୁହେଁ, ମୋର ପୁଟକି ଗୋ, ମୋର ଠୁପକି ଗୋ, ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ବାବୁରେ, ରାଇ ବୋଇଲେ, ପ୍ରଭୁ, ମତେ ଚୁରା ପ୍ରୀତି କଥା କେତେବେଳେ ନି କହିଲା ବୋଇଲେ। ମୁଇଁ ବଇନି, ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନି ହୁଏ। ସ୍ୱାମୀ ସ୍ତ୍ରୀ ମାନ୍ୟରେ ନି ହୁଏ। କାରଣଟା କାଣା? ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତରେ ଦେଇଦେଲେ ତାଙ୍କଟା ଖୁଲମ ଖୁଲା ପ୍ରୀତି। ଚୁରା ପ୍ରୀତି କାହାକେ କୁହାଯାସି? ହେ ବନ୍ଦ ଆଡ଼େ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ସେ ବାର ତରେ ହେଲୋ ଯେନ୍ କରୁଥିବ, ହେଟା ହେଲା ଚୁରା ପ୍ରୀତି।
ଧରାଧରି ପାଇଗଲେ ଯେ ସେଟା ଦେଇ କୁଟି ଦେବେ ନ।
ହେଟା ତ କହୁଛେ, ଧରା ପଡଲା ଯେନ୍ କୁଟସନ୍, ହେଟା ହେଲା ଚୁରା ପ୍ରୀତି। ଯେ ରାଇ ବୋଇଲେ, ପ୍ରଭୁ, ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଏ ହଁ, ଆରେ ମରଣ ଭରିଆ, କାଣା ତାମଡ଼ି ସୁସୁନିଆ। ଏ, ପୁରା ଟେରିର କଥା ଶୁଣ। କେନ୍ତା ପିଲାଟେ ପାଇଥିଲା, ତାର ଗୁଡ଼କେ ଦେଖବୁ ହେନ୍ତା, ତାର ମୁଡ଼କେ ଦେଖବୁ ଯେନ୍ତା, ତାର ନାକକେ ଦେଖବୁ ହେନ୍ତା। ହେ ପିଲାକେ ହାତ ଛଡ଼ା କରୁଛେ, ଚୁରା ପ୍ରୀତି ଇଚ୍ଛା କରୁଛେ। ମା ଗୋ, ମୋର କର୍ମ ଭାଗ୍ୟ ଲେଖା ନାଇଁ ନୁ, ନାନା ତୋତେ ଛାଡ଼ତି ନାଇଁ।
ମୁଇଁ ବି ତତେ ତନିକି ଜାତି ନି। ବାବା, ସଖା, ମତେ ଚୁରା ପ୍ରୀତି କଥା ହେତଲେ ନାଇଁ କହିଲା ବୋଇଲେ, ମୁଇଁ ମାନେ ତଥାସ୍ତୁ ବୋଇଲି।
ତୁମେ ଫେର ବି ହେନ୍ତା ବୋଲ।
ହଁ।
ତୁମେ ବି ସେରିଆଟା ଗୋ ବା, ମୁଇଁ ଦେଖସି ଯେ।
ଯଦି ନିଜ ସ୍ତ୍ରୀକେ ବିହା ହେଇଛୁ, ତାର ମା ବାପା ଭାଇ ଦଦା ଗାଁ ମା ସବୁ ଛାଡ଼ିକିରି ଆବା ତନିକେ। ତୁଇ ତାର ମା ବୁଆ ଭାଇ ଦଦା ହଜବେଣ୍ଡ ୱାଇଫ ସବୁ ତୁଇ ବଲ। ହେଲେ କାହାକେ କହେବା ସେ ମନର କଥା ସେ ବି
ହଁ, ବଡ଼ ସେ ଜାଣା କହିଲେ ତୁଇ ତାଣା ମାନବୁ।
ମାନବାକେ ପଡବା ନି ହେଲେ ବିହା ହେଇକି କିଛି ମୂଲ୍ୟ ନାହିଁ।
ମୁଇଁ ଯେତେ ନାଇଁ ହେଲା ଘଟାଟେ ପାଇନି ଗୋ। ହଁ ଗୋ, କେନ୍ ଆଗ ସେନା ମୀନା ବଜାର ପଡ଼ିଛେ, କେନ୍ କୌଶଳ ଯାତ୍ରା ହଉଛେ ବୋଲେ, ବାଘର ପୋକେ ଦେଖି ନାଇଁ ମରି ଯା, ଖାଲି ମତି ବାଟା କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି କରି ଠିକ ଚାଲିଛି। ବିଶ୍ୱାସ କର ଗୋ।
ବୋଲେ କେବେ ତମକୁ ଦୁଲିରେ ବି ଟିକେ ନି ବସାଇବା?
କେବେ ନାଇଁ।
ଆହା।
ମୋର ଖାଲି ଘା ଘା ଯାଏସି।
ହଁ, ହଁ। ଦୂତୀ ଗୋ, ମୁଇଁ ମାନେ ତଥାସ୍ତୁ ଯେତେବେଳେ ବୋଇଲି, ହେଲା ଏଇ ଯୁଗ ଚୋରା ପ୍ରୀତି ନି ଭାଇ।
କେନ୍ ଯୁଗ ସେ?
ଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସବା ସତ୍ୟ ଯୁଗ। ସତ୍ୟ ଯୁଗ।
ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ହେମି। ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ ମୟା, ଇ ଗୋପେ ସିନେ ଜାଣିବେ ମାଇ ଭଣଜା ଗୋ ଆମେ ପତି ପତ୍ନୀ ଆନ। ଆରେ ଗୋପ ଲୋକ ଆମେ ଜାଣୁଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ହେଲେ ରାଧା କୃଷ୍ଣ ଆମେ ପତି ପତ୍ନୀ ଗୋ ଦୂତୀ। ଇ ଗୋପେ ସିନେ ଜାଣୁଛନ୍ତି ମାଇ ଭଣଜା ଯେ ଆମେ ପତି ପତ୍ନୀ ଆନ। କେତେ ଦିନ ଆମେ ପତି ପତ୍ନୀ ଜାଣିଛ?
ହେଲେ ସବୁ ନା ଘା ଘା ନୁନ୍ ଲଗାଲୁ ନୁ ଦେ କହୁଛେ। ଏତେ କହିଥିଲେ ମୁଇଁ ଦୂତୀର ଘରଟା, ଏତେ ବୋଲତୁ କି ରାଧା ଘରଟା, ଆର୍ ଘରକେ ବୋଲୁ ମୁଇଁ ସେତାର ଘରଟା।
ଏ ତମର ଘରଟା ବୋଲି ମୁଇଁ କେବେ କହେନି।
ଏତେ କହିଲୁ ହେଇଥିଲା, ଆମେ ବୋଲଥିଲୁ।
କେବେ?
ଏତେ ନାଇଁ କହୁଥିଲୁ। ହଁ, ନିଙ୍ଗଲି, ନିଙ୍ଗଲି।
ବାବୁରେ, ଆଗ ଗୋପେ ସିନେ ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଆନ। ଆରେ ବିଧାତା ଲେଖନ କେ କରିବ ଆନ? ଆଗ ବିଧାତା ଲେଖନ କେ କରିବ ଆନ? ଆରେ ଭଣେ ଅଧମ।